ଗୁରୁବାରରେ ମା ଲକ୍ଷ୍ମୀଙ୍କ ସହ ଗୃହଲକ୍ଷ୍ମୀ ଘର ବାହାରରେ। ମାଣବସା ଗୁରୁବାରରେ ଘରେ ଘରେ ମା ଲକ୍ଷ୍ମୀଙ୍କର ଚାଲିଛି ପୂଜା। ଏପଟେ ନ୍ୟାୟ ପାଇଁ ଗୃହଲକ୍ଷ୍ମୀ ଘର ବାହାରେ ନ୍ୟାୟ ମାଗୁଛି ତପସ୍ୱିନୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜକୁ 4 ଦିନ ଧରି ଘର ବାହାରେ ବସି ରହି ନିଜ ଅଧିକାରର ହକ୍ ମାଗୁଛି ତପସ୍ୱିନୀ। ଚାହେଁ କେବଳ ନିଜ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ବୋହୂ ବୋଲି ମର୍ଯ୍ୟାଦା ଦିଅନ୍ତୁ ତାକୁ। ଦୀର୍ଘ 4 ଦିନ ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। କେବଳ ପୋଲିସ ଅଧିକାରୀ ପହଞ୍ଚି ଉଠିଯିବା ପାଇଁ ତାଗିଦ କରିଛନ୍ତି। ଅଭିନବ ଉପାୟରେ ଶାଶୁଘର ଆଗରେ ଧାରଣାରେ ବସିବା ସହିତ ଆଜି ସେଠାରେ ମାଣବସା ଗୁରୁବାର ବ୍ରତ ପାଳନ କରିଛନ୍ତି। ଦେଖାଯାଉ ଆଗକୁ କେଉଁ ପ୍ରକାରର ନ୍ୟାୟ ମିଳୁଛି ତାଙ୍କୁ।
ଆପଣଙ୍କର ଟିକେ ଆଡ୍ରେସଟା ଦେବେ?
ମୁଁ ତପସ୍ୱିନୀ ଦାସ, ଛତ୍ରପୁର, ଶ୍ରୀନଗର।
ଆଉ ମ୍ୟାଡ଼ାମ୍ ଆସିଛନ୍ତି।
ମୁଁ ସମାଜସେବୀ ପ୍ରମିଳା ତ୍ରିପାଠୀ ଆଉ ନେହେରୁ ନଗର 10 ଗୋସାଣୀ ଗାଁରୁ ଆସିଛି।
ଆଜି ଆପଣମାନେ କାହିଁକି ଏଠାରେ ବସିଛନ୍ତି?
ଆଜି ହେଉଛି ମହାଲକ୍ଷ୍ମୀ ଗୁରୁବାର, କିନ୍ତୁ ୟା ପୂର୍ବରୁ ମୁଁ ଧାରଣାରେ ବସିଛି ପ୍ରାୟ 3 ଦିନ ହେଲାଣି ଆଜ୍ଞା। ଦେଖନ୍ତୁ, ଆଜିକି ମିଶି 4 ଦିନ ହେବ। ଗୋଟେ ଲଜ୍ଜାଜନକ କଥା ଆଜ୍ଞା। ଦେଖନ୍ତୁ, ମୁଁ ତ ଫାଷ୍ଟରେ କହୁଛନ୍ତି ସମସ୍ତେ 498 କେସ୍ ଦେଇଛୁ, କାହିଁକି ବସିଛୁ? ମୁଁ ମାନୁଛି ଆଜ୍ଞା, ମୋର ଭୁଲ, ସେଟା 498 କେସ୍ ଅଛି। କାହିଁକିନା ମୁଁ ସତ ଘଟଣା ଜଣେଇଥିଲି, ହାତୀ ଦ୍ୱାରା ଜଣେଇଥିଲି ମହିଳା ଥାନାକୁ କି ଆଜ୍ଞା, ଏମିତି ଆବର୍ସନ ହେଇଥିଲା, ଆବର୍ସନ ପରେ ମୋତେ ଏମିତି ଆଣି ରଖିଥିଲେ, ପୁଣି ଆବର୍ସନ ହେଲା, ମୋତେ ଏମିତି ବନ୍ଦୀ କରି ରଖିଥିଲେ। ସବୁ ବିଷୟ ଆଜ୍ଞା ମହିଳା ଥାନାକୁ ଜଣେଇଥିଲି। ସେଟା ମହିଳା ଥାନାକୁ କାହିଁ ପାଇଥିଲି? ତାପରେ ଯେତେବେଳେ ମୁଁ କହିଲି ମ୍ୟାଡ଼ାମକୁ ଏ ବିଷୟରେ, ମୁଁ ସ୍ୱାମୀ ସହିତ ମିଶିବା ପାଇଁ ଚାହୁଁଥିଲି, କାଉନସିଲିଂ ଚାହୁଁଥିଲି। ମୋତେ କହିଲେ କି ଏମିତି ନେବେନି, ତାଙ୍କ ଉପରେ କେସ୍ ହେଇଯିବ, ତାକୁ ଥାନାରେ ମରା ହେଇଯିବ। ଯେହେତୁ ତାକୁ ଥାନାରେ ମରା ହେଇଯିବ, ସେ ତ କାହିଁକି ନେବେ? ମାନେ ମୁଁ କହିଲି, ହଉ ମ୍ୟାଡ଼ାମ୍, ଟିକେ ଶୁଣେ, ଏମିତି ଲେଖେ, ସେମିତି ଲେଖେ କହିବାରୁ ମୁଁ ଟିକେ ବିଶ୍ୱାସ କଲି ପୋଲିସ ଲେଖିଲି ଆଜ୍ଞା। ତାପରେ କାଉନସିଲିଂ କଲିନି, ଏଇଠିକି ଆସିଲେ, କହିଲେ ତୋ ବାପାର ଶ୍ୱଶୁରର ବହୁତ ବଡ଼ ହାତ ଅଛି ଆଉ ଆମେ ତାକୁ କିଛି କରିପାରିବୁନି, ତୋ ହଜବେଣ୍ଡ ଯେହେତୁ ଗୋଟେ A1 officer, ଆମେ ତାକୁ ଆଣିପାରିବୁନି। କେସ୍ ରେଜିଷ୍ଟର କରିଦେଲେ। ମୁଁ ତୁନି ପଡ଼ିକି ଥିଲି। ଦୁଇ ଦୁଇ ଥର ଡେଟ୍ ଦେଲା ପରେ ବି ସେ ସେତେବେଳେ ମିଛ କହିକି ଭଣ୍ଡଉଥିଲେ। ସେଥିପାଇଁ ବି ମୁଁ ତୁନିଥିଲି, ଯେଉଁଟାକି ମୋ ବାପା କାଲି ରିସିଭ୍ ବି କରିଛନ୍ତି, ସ୍ୱାମୀ ବି ରିସିଭ୍ କରିଛନ୍ତି। ମେ ମାସରେ ଥିଲା, କିନ୍ତୁ ସେ ବ୍ଲକ୍ ମାରିକି, ଫୋନ୍ ନ ଉଠେଇକି, ଘରେ ଚାବି ପକେଇକିରି, ଘରେ ନ ଛାଡ଼ିକି ଏମିତି ଅବସ୍ଥା କରୁଥିଲେ। ତା ପୂର୍ବରୁ ମୋର ରେଜିଷ୍ଟ୍ରେସନ ମ୍ୟାରେଜ୍ ବି ହେଇଥିଲା। କିନ୍ତୁ ହଠାତ୍ କିନା ମୁଁ ଯେତେବେଳେ ଏସ୍ପିଙ୍କୁ ସବୁ ବିଷୟରେ ମୋର ସତ କଥା ଜଣେଇଥିଲି, ଖାଲି ଏସ୍ପି ବୋଲି ନୁହଁ, ସମସ୍ତଙ୍କୁ ଜଣେଇଥିଲି, ସବୁ ପ୍ରଶାସନକୁ। କିନ୍ତୁ ଯେତେବେଳେ ମୋ ଶ୍ୱଶୁର ଘର ଲୋକ ଜାଣିଲେ, ତା 16 ନଭେମ୍ବର ଦିନ ଆମ ଘରକୁ ଦେଢ଼ଶୁର ଆଉ ଶ୍ୱଶୁର ଆସିଥିଲେ। ବାପାଙ୍କ ସହିତ ମୁଁ ମେଡ଼ିକାଲ କାଉନସିଲିଂ ବିଷୟ ବୁଝିବା ପାଇଁ ଆସିଥିଲି। ବାପାଙ୍କୁ, ମୋ ବାପାଙ୍କୁ କହିଥିଲେ କି ରିପୋର୍ଟଟା ଉଠେଇ ଦିଅ, ପୁଅର ବହୁତ ବେଜିତ ହେଲାଣି, ତା ନାଁରେ ଆବର୍ସନ ହେଲି ଲେଖୁଛି। ବାପା କହିଲେ, ହଁ, ରିପୋର୍ଟ ଦେବ, ସେ କ'ଣ ହେଲା? ଯେତେବେଳେ କହିଲେ କି ନାଇଁ, ଝିଅର ବି ବେଜିତ ହେଲାଣି, ଝିଅ ପୁଣି ମେଡ଼ିକାଲ ପାଇଛି, ତ ଆମକୁ ସମାଧାନ କରିବା ଦରକାର କୋର୍ଟରେ। ବାବା କହିଲେ, କୋର୍ଟରେ ତ କାହିଁ ଡିଭୋର୍ସ ଫାଇଲ୍ କରୁଥିଲେ ନା? କୋର୍ଟରେ ଡିଭୋର୍ସ ପାଇଲେ କିନ୍ତୁ ସ୍ୱାମୀ ସ୍ତ୍ରୀ ମିଶିକି ରହିଲେ ତ ସେଟା ଆପେ ଉଠିଯିବ ନା କହିବାରୁ ମୋ ବାପା ବି ବିଶ୍ୱାସ କରୁଥିଲେ। ସେ ଆମ ଘରର ଆଜ୍ଞା ଶାଳଗ୍ରାମ ଶ୍ରୀ ଜଗନ୍ନାଥଙ୍କର ଆଣ ପକେଇ ମିଛ କହିଛନ୍ତି। ମୁଁ ଯେତେବେଳେ ଆସିଲି, କୌଣସି ପ୍ରକାର ଦେଖନ୍ତୁ, କୌଣସି ପ୍ରକାର ଗୋଟେ ମାନେ ରେଡ଼ି କରାହେଇଛି କି ବାହାଘର ପାଇଁ? ଆମ ଘରେ ସବୁ ପ୍ରକାର ରେଡ଼ି କରାହେଇଛି। ଆଉ ଗୋଟେ କଥା କହିବି, ମୁଁ ଧାରଣାରେ ବସିଛି ମୋର ନିଜ ନିୟମିତ ପାଇଁ। ମୁଁ କେମିତି ମୋ ଶାଶୁଘରକୁ ଯିବି, ମୁଁ ମାନେ ଅଧିକାର ରହିବି ସ୍ୱାମୀଙ୍କର, ମୁଁ କୋର୍ଟକୁ ଯିବି।
ଭବିଷ୍ୟତ ଚିନ୍ତା।
ହଁ, ଭବିଷ୍ୟତ କଥା ଚିନ୍ତା କରିକି ମୁଁ ନିଜ ଗୋଡ଼ ଠିଆ ହେଇଛି। ମୁଁ ଚାହିଁଲେ ଚାକିରିଟା କରିପାରିବି। ମୁଁ ଚାହୁଁଛି ମୋ ସ୍ୱାମୀ ସହିତ ସେତେ ପର୍ଯ୍ୟନ୍ତ ରହିବି, ଯେତେ ପର୍ଯ୍ୟନ୍ତ ମୋର ଡିଭୋର୍ସ, ମୁଁ ତ ଡିଭୋର୍ସ ସାଇନ୍ କରିବିନି। ମୋ ସ୍ୱାମୀ ଯେହେତୁ ଡିଭୋର୍ସ ଫଲ୍ସ ଫାଇଲ୍ କରିଛନ୍ତି ଯେ ମୁଁ ତାଙ୍କୁ ଫୋର୍ସ କରିଥିଲି, ସେ ଡାକିବାରୁ ମୁଁ ଘରୁ ଆସିଥିଲି, ତ ମୁଁ ତାଙ୍କ ସିଗ୍ନେଚର୍ କରିବିନି କି ମୁଁ ଡିଭୋର୍ସ ଦେବିନି। କିନ୍ତୁ ଯେତେ ପର୍ଯ୍ୟନ୍ତ ନ୍ୟାୟାଳୟରୁ କିଛି ଗୋଟେ ନ ଆସିଛି ମୋ ଇଏ ମାନେ ଅପୋଜରେ କି ତମେ ସ୍ୱାମୀ ସହିତ ରହିପାରିବ ନାହିଁ, କାହିଁକି ରହିପାରିବିନି, ସେ ପର୍ଯ୍ୟନ୍ତ ଅଧିକାର ନ ଆସିଛି। ମୋ ଅଧିକାର ଏବେ ଅଛି ମୋ ସ୍ୱାମୀ ସହିତ ରହିବାର। କିଏ କହୁ ତ ଆସିକି ଯେ ତୋ ଅଧିକାର ନାହିଁ ଏବେ ସ୍ୱାମୀ ସହିତ ରହିବାର। ମୋ ଡିଭୋର୍ସ ହେଇନି ଆଜ୍ଞା। ଆଉ ଯେଉଁ କହୁଛନ୍ତି 498 କେସ୍, ହଉ ଠିକ୍ ଅଛି, 498 କେସ୍ ମାନେ ଭୁଲ ରହିଲା କି ଜାଣି ଜାଣି ହେଲା, କାହିଁ ଆସି ଆମକୁ ଡେଟ୍ ଦେଉଥିଲେ 16 ଦିନ ବାହାଘର କରିବେ ବୋଲି?
ଆଚ୍ଛା, ଆପଣଙ୍କର ଶ୍ୱଶୁରଙ୍କର ନାଁ କ'ଣ ଲେଖାଯାଇଛି, ଶାଶୁଙ୍କ ନାଁ?
ମୋ ଶ୍ୱଶୁରଙ୍କ ନାଁ ହେଉଛି ପ୍ରମୋଦ କୁମାର ସାହୁ, ଶାଶୁଙ୍କ ନାଁ ହେଉଛି ସ୍ମିତା ସାହୁ, ଆଉ ସ୍ୱାମୀଙ୍କ ନାଁ ଡକ୍ଟର ସୁନୀଲ କୁମାର ସାହୁ।
ବୈକୁଣ୍ଠ ନଗର ସେକେଣ୍ଡ ଲାଇନ୍?
ନା,
ଇଏ ବ୍ରାହ୍ମଣ।
ଆଜ୍ଞା।
ଆପଣ ତାହେଲେ ଆପଣଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଲଢ଼ୁଛନ୍ତି?
ମୁଁ ମୋର ଦାବି।
ଗୋଟେ ହିନ୍ଦୁ ନାରୀ ପ୍ଲସ୍ ଓଡ଼ିଶାର ଜଣେ ସୁନାମଧନ୍ୟଙ୍କର ବୋହୂ ହେଇଛନ୍ତି ଆଉ ସ୍ତ୍ରୀ ବି ପାଇଛନ୍ତି। ଆପଣ ନିଜର ଅଧିକାର ପାଇଁ ଚାହିଁ ବସିଛନ୍ତି, କିନ୍ତୁ 4 ଦିନ ହେଲାଣି ବସିଛନ୍ତି, କେହି ଆପଣଙ୍କୁ ଘର ଲୋକ, ଶ୍ୱଶୁର ଲୋକ କେହି ପଚାରୁନାହାନ୍ତି, ବୁଝୁନାହାନ୍ତି।
ଶ୍ୱଶୁର ଲୋକ କହିଲେ ଆସିଥିଲେ 3 ଦିନ ଧାରଣାରେ ବସିବା ପରେ, 2 ଦିନ ବସିଲା ପରେ କାଲି 3 ଦିନରେ ଆସିଥିଲେ। ଶ୍ୱଶୁର କହିଲେ, ହଁ, ଇଏ ମୋ ବୋହୂ, ହଁ, ବାହାଘର ହେଇଥିଲା, କିନ୍ତୁ ଆମେ ଆକୁ କୌଣସି ବି ନିର୍ଯାତନା ଦେଇନଥିଲୁ, ଇଏ ନିଜେ ଘରୁ ପଳେଇଥିଲା। ହେଲେ ମୁଁ ଆ ବଳଦ ମୋତେ କେମିତି କାମ କାହିଁ କରିବି? ମୁଁ ଯଦି ହଉ ଠିକ୍ ଅଛି, ନିଜେ ଯଦି ପଳେଇଥାନ୍ତି, ମୋତେ କ'ଣ ପୁଅ ଭାବୁଥାନ୍ତି କି? ମୁଁ ନିଜେ ଡିଭୋର୍ସ ସାଇନ୍ କରିଦେଇଥାନ୍ତି, ଆଉ ଗୋଟେ ପୁଅକୁ ବାହା ହେଇଯାଇଥାନ୍ତି। ମୁଁ ଆସିକି ଏତେ କିଳା ନିଜ ମୁଣ୍ଡକୁ ବୋଝିକି ନିଜ ବାପା ମାଆକୁ ଟେକି ଧରି କାହିଁ ଏତେ କିଳା କରନ୍ତି ଆଜ୍ଞା? ମୁଁ ଛୋଟ ଅଛି ବୋଲି ମୁଁ ବସିଛି।
ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, ଗୋଟେ ଲେଡ଼ିସ୍ ବସିଛନ୍ତି ତାଙ୍କର ସ୍ୱାମୀଙ୍କ ପାଖରୁ ବା ଶ୍ୱଶୁରଙ୍କ ପାଖରୁ ନିଜର ନ୍ୟାଯ୍ୟ ଅଧିକାର ପାଇବା ପାଇଁ। ଆଚ୍ଛା, ଏଥିରେ ଆପଣ ଯାହାକୁ ଯାହାକୁ ଜଣେଇଥିଲେ ବା ସରକାରଙ୍କୁ ଯାହାକୁ ଯାହାକୁ ଜଣେଇଥିଲେ?
ନାଇଁ, କୌଣସି ସାହାଯ୍ୟ।
ଏଇ ତ ଆମର ପୋଲିସ ବାଲାମାନେ ଆସିକିରି ଆପଣଙ୍କୁ ସୁରକ୍ଷା ଦେଉଛନ୍ତି ତ?
ସୁରକ୍ଷା ଦେଲେ କ'ଣ ହେବ? ଡିଷ୍ଟର୍ବ କରୁଛନ୍ତି, ବହୁତ ମିଛ କହୁଛନ୍ତି। ଡିଷ୍ଟର୍ବ ଏହା କରୁଛନ୍ତି ମୋ ବାପା ନାଇଁ, ମୋ ବାପା ମୋ ବାପା ଭାଇ ଏସ୍ପି ହିଁ ତ ଏଇଠିର ମେନ୍।
ଆଚ୍ଛା, SP ଙ୍କୁ ଜଣେଇଥିଲେ?
ମୋ ବାପା ଭାଇଙ୍କୁ ଟେକି ଧରି କାନ୍ଧରେ ଗଲେ, ମୋ ବାପାଙ୍କୁ ଧକିଆ ମରାଲା। ଯେତେବେଳେ ଜାଣିଛନ୍ତି ମୋ ବାପାଙ୍କ ଗୋଡ଼ରେ ରଡ୍ ପଡ଼ିଛି, ଚାଲି ପାରୁନାହାନ୍ତି, ଧକିଆ ମାରି ମାରି ନେଇ ବସା ହେଲା। ମୋ ବାପା ନିଜେ କହୁଛନ୍ତି, ଆଜ୍ଞା, ମୁଁ ଚାଲି ଚାଲି ଯିବି। ଗଲା ପରେ ସେଟା ମୋ ବାପା ଭାଇଙ୍କୁ ସ୍ଲାଙ୍ଗରେ ଗାଳି କରାହେଇଛି। ମୋ ଭାଇକି ପିଟିକି ତା ଗାଲ ଫୁଲା ଦେଇଛି, ଏଠି ଇୟରିଂ ଲଗେଇଥିଲା, ଝିକିକି କାନ କଣା କରିଦେଇଛନ୍ତି। ଏଇଟା ଗୋଟେ ପୋଲିସର ନ୍ୟାୟ କି? ଦୋଷୀଙ୍କୁ କାହିଁ ଦଣ୍ଡ ମିଳୁନି? ହଉ, ତାଙ୍କେ ଦୋଷ ମାନଙ୍କର 5% କରିଛନ୍ତି, ମୁଁ ମୋର 100% ମିଛ କହିଦେଉଛି। ଆଉ 5% ଦଣ୍ଡ କାହିଁ ମିଳୁନି? ମୁଁ ଲେଖିକି ଜଣେଇଲା ପରେ ବି କାହିଁ ସେ ଏଫଆଇଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ଆଜ୍ଞା? ମୋତେ ଟିକେ କୁହନ୍ତୁ। ପୋଲିସ ନେଇକି କହୁଛି କହିଲା, ପୋଲିସ ବିରୋଧରେ ଯଦି କ'ଣ କହିବ ସେତେବେଳେ କିଛି ଭଲ ହେବନି। ମୁଁ କହିବି ଏକା, ମୁଁ କହିବି ଏକା। ମୋ ବାପାଙ୍କୁ ନେଇକି ମାନେ କଲ୍ କରିକି କହୁଛନ୍ତି, ମୋ ବାପା କହୁଛନ୍ତି, ନାଇଁ, ମୁଁ ଏବେ ହୋଟେଲରେ ଅଛି ମା। ମୋ ବାପା କାନ୍ଦୁଥିଲେ, ଏସ୍ପି ସାମ୍ନାରେ ବସିଥିଲେ। ତାପରେ ମୁଁ, ବାବା କେଉଁଠି ଅଛ? ମୁଁ ହୋଟେଲରେ ଅଛି, ଖାଉଛି ଆଉ ଶୁଭମ ହାତ ଧୋଉଛି, ସାନ ଭାଇ ହାତ ଧୋଉଛି। ସେ ଶୁଭମ ଯେ ସାନ ଭାଇ ହାତ ଧୋଉଛି। ଆଉ ତୁ ସେଠୁ ଟିକେ ଉଠିକି ଆସିକି ଏସ୍ପି ଅଫିସ୍ ସାର୍ଙ୍କ ପାଖକୁ ଆସିଲେ ଆଉ ଟିକେ ଭଲ ହୁଅନ୍ତା। ମୁଁ ଜାଣିଛି ସାର୍ ବାଧ୍ୟ କରିଛନ୍ତି, ସାର୍ଙ୍କ ପାଟି ବି ଶୁଭିଛି ସେଠୁ। ସାର୍ ମାନେ ନିଜେ ବି କହିଛନ୍ତି, ଝିଅକୁ ଡାକିକି ଆଣ, ଆଣିଲେ ଆମେ ଏଇଠି ସମାଧାନ। କିଛି ସମାଧାନର ବାଟ ଥାନ୍ତା। ଏସ୍ପି ଏଇଠି ଆସୁନାହାନ୍ତି, ଏଇଠି ମୋ ସହିତ କଥା ହଉନାହାନ୍ତି। ମୁଁ କାହିଁ ଆଚ୍ଛା ଧାରଣାରେ ଉଠିକି ପଳେଇବି ମାନେ 144 ଧାରା ଲଗେଇଦେବେ, କ'ଣ ଗୋଟେ ଲଗେଇଦେବେ, ମୋତେ ଆଉ ବସାକୁ ଦେବେନି। ଯେମିତି 107 ମିଛ ଏଲିଗେସନ୍ କରିକି ସାଇନ୍ କରିକି ଧରିକି ପଳେଇଲେ।
ଠିକ୍ ଅଛି, ଆପଣ ନାଇଁ, କରାଯାଇପାରିବ, ଯାହା ଆପଣଙ୍କୁ ନ୍ୟାୟ ପାଇପାରିବେ, ସେଇ ଇଏରେ ବସିଛନ୍ତି ଆପଣ।
କାହିଁକି ଏତେ ଅନ୍ୟାୟ ଆଜ୍ଞା ଝିଅ ପ୍ରତି?
କେତେ ଦୂର ସମ୍ଭବପର ଭାବୁଛନ୍ତି?
ସମ୍ଭବପର ହୁଅନ୍ତା ଯଦି ମୋ ସ୍ୱାମୀକୁ ମୋତେ ଟିକେ ଏକା ମାନେ ଏକାଠି କରି ବସେଇକି କିଛି କାଉନସିଲିଂ କରାଯାଏ, ବୁଝାସୁଝା କରିକି ମୋ ସ୍ୱାମୀକି ଟିକେ କହିକି ଏମିତି ଅନ୍ୟାୟ ନ କରିକି ଗୋଟେ ନ୍ୟାୟ କାଢ଼ିକି କମ୍ପ୍ରମାଇଜ୍ ହିସାବରେ କଲା, ମୁଁ କୋର୍ଟକୁ ବୁଝି ଯାଆନ୍ତି।
Compromise
କିନ୍ତୁ ଏଇ ଯେଉଁ ମିଡ଼ିଏଟର ମାନେ କିଛି ଅଛନ୍ତି, ଯେଉଁମାନେ ବହୁତ ଏଲିଗେସନ୍ ଲଗାଉଛନ୍ତି, ମାନେ କ'ଣ ପାଇଁ ଲଗାଉଛନ୍ତି ମୁଁ ବୁଝିପାରୁନି। କହୁଛନ୍ତି ମୁଁ ହେଇଥିଲେ କେବେ ଜାଣିନଥାନ୍ତି, ତମେ ଆସି ବାହା ହେଇ ପଡ଼ିଲଣି ସୁମିତ ସାହୁ, ନହେଲେ ମୁଁ ଡିଭୋର୍ସ ଦେଇଛି, ତମେ ବାହା ହେଇ ପଡ଼। ତାଠୁ ଏତେ ବଡ଼ ହେଲେ କ'ଣ ହେବ? ବାହା ହେଇଯାଉନ, ସେକେଣ୍ଡ ମ୍ୟାରେଜ୍, ବଢ଼ିଆ ଡକ୍ଟର ତ ଆଉ ବଢ଼ିଆ ପଇସା ମିଳୁଛି। ଆଉ କେମିତି ଲାଜ ଲାଗୁନି? ନାରୀ ହେଇକି ଗୋଟେ ନାରୀ ଦୁଇ ଜଣଙ୍କୁ କହୁଛନ୍ତି ଯେ ଶ୍ୱଶୁର ଘରୁ କିଛି ପଇସା ନଦେଲେ ଯାଇଥିବ। ବୋଧେ ତମ ଝିଅ ସେମିତି କାମ କରୁଥିବ, ତମେ ବି ସେମିତି କାମ କରି ସମାଜସେବୀ ହେଇଥିବ। ସେଥିପାଇଁ ଗୋଟେ ସମାଜସେବୀ କହୁଛ ଆଉ ଗୋଟେ ଘରର ସ୍ତ୍ରୀ କହୁଛ।
ଆପଣ ଯାହା କରିଛନ୍ତି ଗୋଟେ ଲେଡ଼ିସ୍ ହିସାବରେ ନ୍ୟାଯ୍ୟ ଅଧିକାର ପାଇବା ପାଇଁ କରିଛନ୍ତି। ଆଚ୍ଛା, ଏଥିରେ ଆପଣ କ'ଣ କହିବେ ମ୍ୟାଡ଼ାମ୍, ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଜଣେ ତ ସମାଜସେବୀ ପ୍ରମିଳା ତ୍ରିପାଠୀ। ଗୋଟିଏ ଝିଅ ନିର୍ଯାତିତ ମାନେ ହେଇ ମାନେ ବହୁତ ମାନେ କଷ୍ଟ ପାଇଲେ। ପୋଲିସ ପାଖରେ ମଧ୍ୟ ମହିଳା ଥାନାରେ ନ୍ୟାୟ ମିଳିଲାନି, ଏସ୍ପିଙ୍କ ପାଖରେ ମିଳିଲାନି, କଲେକ୍ଟରଙ୍କ ଆମର ଷ୍ଟେନୋ ଯିଏ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ସେ ମାନେ ଡାକି କାଉନସିଲିଂ କରିବା ସେଇଟା ହେଲାନି। ସଖୀ ମାଧ୍ୟମରେ ହେଲେ ମଧ୍ୟ ଗଲେ, ସେଇଥିରେ ହେଲେ ମଧ୍ୟ ନ୍ୟାୟ ମିଳିଲାନି। ୱାନ୍ ସାଇଡ଼୍ ଆମେ କରିପାରିଲୁ ନାହିଁ ବୋଲି କହିଲେ। ଯଦି କହିବାରୁ ଝିଅ ଆଜି କାହିଁକି ଆଗେଇଲା, ସେଇଥିରେ ମୁଁ ମୋତେ ଝିଅ କହିଲି, ମୋତେ ତୁ ବ୍ୟସ୍ତ ହେଲା, ମୁଁ ତୁମ ଶ୍ୱଶୁରକୁ ଯାଇ ଟିକେ ବୁଝାସୁଝା କରିବି। ବୁଝାସୁଝା କରିବି ବୋଲି କହିବାରୁ ତାଙ୍କ ଘରକୁ ମଧ୍ୟ ମୁଁ ଆସିଥିଲି। ମୋତେ ତାଙ୍କ ଶ୍ୱଶୁର କହିଲେ, 4 ଦିନ ଅପେକ୍ଷା କରନ୍ତୁ, ମୋତେ ଝାଡ଼ା ବାନ୍ତି ହେଇଯାଇଛି, ମୁଁ ଆଉ ଏବେ ଦେଖା କରିପାରିବିନି, କଥା ହେଇପାରିବି, ମୁଁ ଆପଣଙ୍କୁ ଡାକିବି। ସେ 4 ଦିନ ଭିତରେ ଆକୁ ଗୋଟେ ଡିଭୋର୍ସ ନୋଟିସ୍ ପଠାଇ ଦେଇଛନ୍ତି। ହେଲେ ଝିଅ ଚାହୁଁନି ଯେ ଡିଭୋର୍ସ, ଝିଅ ଚାହିଁଲେ ତ ଡିଭୋର୍ସ। ଆଉ ତ ମାନେ ଜନସାଧାରଣ ବହୁତ ମାନେ ସପୋର୍ଟ କରୁଛନ୍ତି, ମାନେ ସାହାଯ୍ୟ କରୁଛନ୍ତି। ଆଉ କିଛିଟା ସମାଜସେବୀ ମାନେ ତ ମୁଁ ତ ଜଣେ ସମାଜସେବୀ, ମରିବି ପଛେ ମାନେ କାହାକୁ ଛାଡ଼ିବି ନାହିଁ। କାହିଁକି ଯେଉଁ ପ୍ରକାର ଏଲିଗେସନ୍ ଦେଉଛନ୍ତି ଟଙ୍କା ପାଇଁ, ଟଙ୍କା ପାଇଁ। ପ୍ରମିଳା ତ୍ରିପାଠୀ କେବେ ଟଙ୍କା ଚାହିଁନି କି ଟଙ୍କା ଚାହିଁବ ନାହିଁ, କି କେବେ ଖାଇନି କି କାହାର ଖାଇବ ନାହିଁ। ଜନସାଧାରଣଙ୍କ ପାଖରେ ସମତା ଆଜି ଥିବାରୁ ଆଜି ଲକ୍ଷ ଲକ୍ଷ ଷ୍ଟେସନ ଏସ୍ପିଙ୍କୁ, ତାଙ୍କ ବାପାଙ୍କୁ, ମାନେ ଭାଇଙ୍କୁ ଉଠେଇ ନେଲେ। ଉଠେଇ ନେଲେ କି ମାନେ ପଚାରିଲେ, ପ୍ରମିଳା ତୁମେ ଲକ୍ଷ ଲକ୍ଷ, 1.5 ଲକ୍ଷ କି 2 ଲକ୍ଷ, ଲକ୍ଷ ଲକ୍ଷ ଦେଇଛ, ନହେଲେ ପ୍ରମିଳା ତ୍ରିପାଠୀ ବସନି। ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଦେଲେ ଧାରଣାରେ ବସିପାରିବ, ନହେଲେ ବସିପାରିବନି? ଝିଅ ପାଇଁ ବୋଲି ନ୍ୟାୟ ଲଢ଼ିପାରିବନି? ମୁଁ ନିଶ୍ଚୟ ଲଢ଼ିବି, ମରି ପଛେ ଛାଡ଼ିବି ନାହିଁ।
ଗଞ୍ଜାମ ଜିଲ୍ଲାରୁ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ସହ ରଙ୍ଗେଇଲୁଣ୍ଡାରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।